ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ବେଲ ଅଶ୍ୱତ୍ଥ ଓ ବଟବୃକ୍ଷର ଯେଉଁ ଗଳ୍ପ ଥିଲା, ତାହାର MCQ କ୍ୱେଶ୍ଚନକୁ ତୁମମାନଙ୍କ ପାଇଁ ନେଇ ଆସିଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ପ୍ରଥମେ, ତାପରେ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟି ସେୟାର ମଧ୍ୟ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ କମେଣ୍ଟରେ ନିଜର ମତାମତ ଜଣାଇବ। ଠିକ୍ ଅଛି, ଫାର୍ଷ୍ଟ ଦେଖିବା 1 ନମ୍ବର କ୍ୱେଶ୍ଚନ କ'ଣ ରହିଛି। MCQ question ଯେହେତୁ ଆମେ କରିବା, ତ 1 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିପାରୁଥିବ, କହିଛି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷର ଗାଳ୍ପିକ କିଏ? 1 ନମ୍ବର କ୍ୱେଶ୍ଚନ ତ ତୁମେମାନେ ମନେ ରଖିଥିବ ପିଲାମାନେ, ଅପସନ୍ ବି ହେବ ୟାର ଆନ୍ସର, ରବି ପଟ୍ଟନାୟକ। 2 ନମ୍ବର କ୍ୱେଶ୍ଚନ କହିଛି ବେଲ ଅଶ୍ୟ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାର ପ୍ରକାଶ ଥିଲା? ତାହେଲେ କ'ଣ ହେବ ୟାର ଆନ୍ସର? 2 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, ନବରବି। ତାପରେ ଆସିଲା 3 ନମ୍ବର କ୍ୱେଶ୍ଚନ। ଆମକୁ ଦେଖ, ଅପସନ୍ କହୁନାହିଁ ବେଶୀ, ଅପସନ୍ ଗୁଡ଼ିକ ନିଜେ ଦେଖିନିଅ, ମୁଁ ଆନ୍ସର କହିଦେଉଛୁ ଡାଇରେକ୍ଟ। ଠିକ୍ ଅଛି। ନିମ୍ନଲିଖିତ କୃତି ଗୁଡ଼ିକ ମଧ୍ୟରୁ କେଉଁଟି ରବି ପଟ୍ଟନାୟକଙ୍କର ନୁହେଁ? 3 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ସପ୍ତଦଶୀ। 4 ନମ୍ବର କ୍ୱେଶ୍ଚନ, କେବେ ଉକ୍ତ ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶ ପାଇଥିଲା? 4 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, 1974ରେ। 5 ନମ୍ବର କ୍ୱେଶ୍ଚନ, ଗାଳ୍ପିକ ବେଲ ଅଶ୍ୟ ଓ ବଟବୃକ୍ଷ ଗଳ୍ପ କେଉଁ ଗ୍ରନ୍ଥର ଅବତାରଣରୁ ଆରମ୍ଭ କରିଛନ୍ତି? 5 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ଓଡ଼ିଆ ଭାଗବତରୁ। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚନ, ନଟବର ବାବୁ ବସ୍ରୁ ଓହ୍ଲାଇ କାହା ଦୋକାନ ଆଡ଼କୁ ମୁହାଁଇଲେ? 6 ନମ୍ବର କ୍ୱେଶ୍ଚନ ଆନ୍ସର ହେବ, ମନେ ରଖିବ, ଅପସନ୍ ଡି, ହରିଗୁଡ଼ିଆ। 7 ନମ୍ବର କ୍ୱେଶ୍ଚନ, ନଟବର ବାବୁ ହରିଗୁଡ଼ିଆ ଦୋକାନ ଡେକ୍ଚିରେ ଚିନି ଶିରା ଭିତରେ କ'ଣ ଭାସୁଥିବାର ଦେଖିଲେ? 7 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ଚାରି ଛଅଟା ରସଗୋଲା ଭାସୁଥିବାର ଦେଖିଲେ। 8 ନମ୍ବର କ୍ୱେଶ୍ଚନ, ହରିଗୁଡ଼ିଆ ପାଟି ଶୁଣି କିଏ କେତେବେଳକୁ ଆସି ଛିଡ଼ା ହୋଇଯାଇଥିଲା? 8 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ବାସନ ମଜା ଟୋକା। 9 ନମ୍ବର କ୍ୱେଶ୍ଚନ କହିଲା, କାହିଁକି ସଞ୍ଜ ବସରେ ଆସିଲନି, ଏକଥା କିଏ କହିଥିଲେ ରେ? 9 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, ହରିଗୁଡ଼ିଆ କହିଥିଲା। ଦେଖିପାରୁଥିବ, 10 ନମ୍ବର କ୍ୱେଶ୍ଚନ କହିଲା, କାହା ଦେହ ଖରାପ ଶୁଣି ନଟବର ବାବୁ ଘରକୁ ଯାଉଛନ୍ତି ବୋଲି କହିଥିଲେ? 10 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ଅପସନ୍ ଏରେ ହେଉଛି ବୋଉ। 11 ନମ୍ବର କ୍ୱେଶ୍ଚନ, ଛି ଛି, 11 ନମ୍ବର କ୍ୱେଶ୍ଚନ କହୁଛି, ଛି ଛି ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ, ଏଠାରେ କେଉଁ କାଳ କଥା କୁହାଯାଇଛି ରେ? 11 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, ବୋଉର ମୃତ୍ୟୁ କଥା କୁହାଯାଇଛି। 12 ନମ୍ବର କ୍ୱେଶ୍ଚନ, ମନଟା କାଲି କେତେବେଳ ଠାରୁ ପାପ ଛୁଇଁଛି ବୋଲି ନଟବର ବାବୁ କହୁଥିଲେ? 12 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ସଞ୍ଜଠୁ। 13 ନମ୍ବର କ୍ୱେଶ୍ଚନ, ନଟବର ବାବୁ ମୁଣ୍ଡରେ କ'ଣ ଥୋଇ ଘରକୁ ବାହାରି ପଡ଼ିଲେ? 13 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, ପାଣି ଭିଜା ଗାମୁଛା। 14 ନମ୍ବର କ୍ୱେଶ୍ଚନ, ସଡ଼କ ତଳକୁ କ'ଣ ଲମ୍ବି ରହିଛି? 14 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ଅଙ୍କା ବଙ୍କା ପାଦଚଲା ରାସ୍ତା। ତାହେଲେ 15 ନମ୍ବର କ୍ୱେଶ୍ଚନ, ଏ ପାପ ଅନ୍ୟାୟ ଅତ୍ୟାଚାର ଭିତରକୁ ଠାକୁର ଆଉ କ'ଣ ମନ୍ଦିର ଅଛନ୍ତି, ଏହା କିଏ କହିଥିଲେ ରେ? 15 ନମ୍ବର ଆନ୍ସର ହେବ ଅପସନ୍ ସି, ମଧୁ ତିଆଡ଼ି କହିଥିଲା। 16 ନମ୍ବର କ୍ୱେଶ୍ଚନ, ମଧୁ ତିଆଡ଼ି କାହାକୁ ପାଣି ଢାଳି ଆଣିବାକୁ କହିଲେ? 16 ନମ୍ବର କ୍ୱେଶ୍ଚନ କହିଲା ଅପସନ୍ ବି, ଏଠା ଗୋଟାଏ ଅଧା ଲଙ୍ଗଳା ଟୋକା କହିଲା। 17 ନମ୍ବର କ୍ୱେଶ୍ଚନ, ନଟବର ବାବୁ ଚଉତରା ପାଖରେ ପହଞ୍ଚି କାହାକୁ ମୁଣ୍ଡିଆ ମାରିଲେ? 17 ନମ୍ବର ଆନ୍ସର ହେବ ଅପସନ୍ ସି, ମଧୁ ତିଆଡ଼ି। 17 ପରେ 18 ନମ୍ବର କ୍ୱେଶ୍ଚନ କହିଲା, ମଧୁ ତିଆଡ଼ି କେଉଁ ଗଛ ମୂଳେ ବସି ଭାଗବତ ପଢ଼େ? 18 ନମ୍ବର ଆନ୍ସର ହେବ ଅପସନ୍ ଡି, ବଉଳ ଗଛ ତଳେ ବସି। 19 ନମ୍ବର କ୍ୱେଶ୍ଚନ, ବନ୍ଧୁ ଷଡ଼ଙ୍ଗୀକୁ କଣ୍ଟା ବାଉଁଶରେ କଣିଗୁଡ଼ିକୁ କିପରି ଦେଖାଯାଉଥିଲା? ତାହେଲେ 19 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, କଙ୍କାଳର ଅଙ୍ଗୁଳି ଭଳିଆ ଦେଖାଯାଉଥିଲା। 20 ନମ୍ବର କ୍ୱେଶ୍ଚନ, ହରିପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳ ଗଛ କିପରି ଛିଡ଼ା ହୋଇଛି ବୋଲି ନଟବର ବାବୁ କହିଛନ୍ତି? 20 ନମ୍ବର ଆନ୍ସର ହେବ ଅପସନ୍ ଡି, ବାବନା ଭୂତ ପରି। 21 ନମ୍ବର କ୍ୱେଶ୍ଚନ, 21ରେ କହିଲା, ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି ରେ? ଅପସନ୍ ବି ହେବ ୟାର ଆନ୍ସର, ତତଲା କଢ଼େଇ ଦ୍ୱାରା। କ'ଣ କାଢ଼ି ଫୋପାଡ଼ି ଦେବାକୁ ନଟବର ବାବୁଙ୍କ ଇଚ୍ଛା ହେଉଥିଲା? ଅପସନ୍ ସି ହେବ ୟାର ଆନ୍ସର, ଜୋତା ତାହେଲେ କାଢ଼ି ଫୋପାଡ଼ି ଦେବା ପାଇଁ ଇଚ୍ଛା ହେଉଥିଲା। 23 ନମ୍ବର କ୍ୱେଶ୍ଚନ, ସାନ ଝିଅ ଉଦ୍ଦେଶ୍ୟରେ ନଟବର ବାବୁ କେଉଁ ଲୋକବାଣୀଟି କହିଥିଲେ ରେ? 23 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ମୋତେ ଯେତେ ମାଠିବୁ ମାଠ। 24 ନମ୍ବର କ୍ୱେଶ୍ଚନ, ମଣିଷ ହେବା ପାଇଁ ନଟବର ବାବୁ ପିଲାଙ୍କ ମନରେ କ'ଣ କ'ଣ ନାହିଁ? ଅପସନ୍ ସି ହେବ ୟାର ଆନ୍ସର, ଆକାଂକ୍ଷା ନାହିଁ। 25 ନମ୍ବର କ୍ୱେଶ୍ଚନ, ନଟବର ବାବୁଙ୍କ ପିଲାମାନଙ୍କ ମନରେ କ'ଣ ନାହିଁ ରେ?
ଚେଷ୍ଟା ନାହିଁ। 26 ନମ୍ବର କ୍ୱେଶ୍ଚନ୍, ଶିଶୁ ମନ ଦେଇ ନଟବର ବାବୁଙ୍କ ମନରେ କେଉଁ ଦୃଢ଼ ପ୍ରତିଜ୍ଞା ଥିଲା? ଅପସନ୍ ସି, ବୋଉକୁ ସୁଖରେ ରଖିବାକୁ ଦୃଢ଼ ପ୍ରତିଜ୍ଞା ନଥିଲା। 27 ନମ୍ବର କ୍ୱେଶ୍ଚନ୍, କେଉଁମାନେ ସବୁବେଳେ ଆଗକୁ ଦେଖନ୍ତି, ପଛକୁ ଚାହାନ୍ତି ନାହିଁ? 27ର ଆନ୍ସର୍ ହେବ ଅପସନ୍ ଡି, ମଣିଷମାନେ। ତାପରେ ଆସିଲା 28 ନମ୍ବର କ୍ୱେଶ୍ଚନ୍, ସ୍ୱର୍ଗକୁ, ଠିକ୍ ଅଛି, କ୍ୱେଶ୍ଚନ୍ ଅଛି, ସ୍ୱର୍ଗକୁ କିଏ ପୃଥିବୀ ପୃଷ୍ଠରେ ଗଙ୍ଗା ଅବତରଣ କରୁଥିଲେ? 28ର ଆନ୍ସର୍ ହେବ ଅପସନ୍ ଡି, ଭଗୀରଥ। 29 ନମ୍ବର କ୍ୱେଶ୍ଚନ୍, କେଉଁ ଗଛର ଡାଳଗୁଡ଼ିକ କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା? 29ର ଆନ୍ସର୍ ହେବ ଅପସନ୍ ଡି, ବେଲ ଗଛର। ତାପରେ ଆସିଲା 30 ନମ୍ବର କ୍ୱେଶ୍ଚନ୍, ମୋତେ ଯେତେ ମାଠିବୁ ମାଟ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି ରେ? 30ର ଆନ୍ସର୍ ହେବ ଅପସନ୍ ଏ, ସାନ ଝିଅ ଉଦ୍ଦେଶ୍ୟରେ। 31 ନମ୍ବର କ୍ୱେଶ୍ଚନ୍, କିଏ ତୀକ୍ଷ୍ଣ ଶରୀର ପୃଥିବୀ କଠିନ ଆବରଣ ଭେଦ କରି ପୁନର୍ବାର ଝରଣା ସ୍ରୋତକୁ ଉପରକୁ ଉଠାଇ ଆଣିବେ? 31ର ଆନ୍ସର୍ ହେବ ଅପସନ୍ ସି, ଅର୍ଜୁନ। 32 ନମ୍ବର କ୍ୱେଶ୍ଚନ୍, ବୋଉର ଛବି ଲିଭିଯାଇ ଆଉ କାହା ଛବି ଦେଖାଗଲାଣି? 32ର ଆନ୍ସର୍ ହେବ ଅପସନ୍ ବି, ନିଜର। 33 ନମ୍ବର କ୍ୱେଶ୍ଚନ୍, ସତେ ଯେମିତି ଯିଏ କେଉଁ କରେଇରେ ପକାଇ ଦେଇଛି। 33 ନମ୍ବର କ୍ୱେଶ୍ଚନ୍, କେଉଁ କରେଇ ହେବ ତାହେଲେ? ଅପସନ୍ ଏ ହେବ ୟାର ଆନ୍ସର୍, ତତଲା ଲୁହା। 34 ନମ୍ବର କ୍ୱେଶ୍ଚନ୍ କହିଲା, ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ନଟବର ବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? 34ର ଆନ୍ସର୍ ହେବ ଅପସନ୍ ବି, ଗରିବ। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, ବାସନ ଧୁଆ ଟୋକାଟା କେଉଁଠି ଲମ୍ବ ହୋଇପଡ଼ିଛି? ତାହେଲେ 35ର ଆନ୍ସର୍ ହେବ ଅପସନ୍ ଏ, ବେଞ୍ଚ ଉପରେ ତାହେଲେ ଲମ୍ବ ହୋଇପଡ଼ିଛି। ତାପରେ ନେକ୍ସଟ ଆସିଲା 35 ପରେ 36 ନମ୍ବର କ୍ୱେଶ୍ଚନ୍। 36ରେ କହିଲା କି କୁଜି ବସ୍ରେ ବସି ନଟବର ବାବୁ ତାଙ୍କ ପାଇଁ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ କେତେ ହୋଇଥିଲା? 36ର ଆନ୍ସର୍ ହେବ ଅପସନ୍ ଡି, 11ଟା ହେଇଥିଲା। ଯଦି ତୁମେ ଗପଟି ପଢ଼ିଥିବ, ଆରାମସେ ବୁଝିପାରୁଥିବ ପିଲାମାନେ। ନଟବର ବାବୁ ବେଲକଣ୍ଟା ଆଡ଼େ ଶିବ ମନ୍ଦିର ପାଖରେ କାହିଁକି ପହଞ୍ଚିଲେ? 37ର ଆନ୍ସର୍ ହେବ ଅପସନ୍ ବି, ବିଶ୍ରାମ ପାଇଁ। ତାପରେ ଆସିଲା 38 ନମ୍ବର କ୍ୱେଶ୍ଚନ୍। 38 ଟିକେ ଦେଖିପାରୁଥିବ, କ୍ଲିଅର୍ ନାହିଁ ହେଲା। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? 38ର ଆନ୍ସର୍ ହେବ ଅପସନ୍ ଏ, ନଟବର ବାବୁ ଭାବିଛନ୍ତି। 39 ନମ୍ବର କ୍ୱେଶ୍ଚନ୍, ମହାବୀର ଜିନ୍ କେଉଁ ଗଛ ମୂଳେ ପରମ ଜ୍ଞାନ ଲାଭ କରିଥିଲେ? 39ର ଆନ୍ସର୍ ହେବ ଅପସନ୍ ଡି, ଅଶ୍ୱତ୍ଥ ହେଲା। ତାପରେ 40 ନମ୍ବର କ୍ୱେଶ୍ଚନ୍, ହରି ଗୁଡ଼ିଆର ଦୋକାନ ଘର କିପରି ଥିଲା? ଆନ୍ସର୍ ହେବ ଅପସନ୍ ଡି, ଝାଟି ମାଟି କାନ୍ଥ ତାଳ ବରଡ଼ା ଛପର ଘର ଥିଲା। ଦେଖ, ଗପଟି ଯଦି ପଢ଼ିନଥିବ, ଭଲ ଭାବରେ ପଢ଼ିବ ପିଲାମାନେ, ବହୁତ ହି ଭଲ ମଜା ଗପ ଦେଇଛି ହେଲା, ତୁମେ ଆରାମସେ ବୁଝିପାରିବ। 41 ନମ୍ବର କ୍ୱେଶ୍ଚନ୍ କହିଲା, ଏତେ ବଡ଼ ଗଛ ହୋଇଥିବାର ସତ୍ତ୍ୱେ କିଏ ଗ୍ରୀଷ୍ମ ଦିନରେ ସାମାନ୍ୟ ଛାଇ ଦେଇପାରେ ନାହିଁ? 41ର ଆନ୍ସର୍ ହେଲା ଅପସନ୍ ବି, ଅଶ୍ୱତ୍ଥ ଗଛ। 42 ନମ୍ବର କ୍ୱେଶ୍ଚନ୍ କହିଲା, ନଟବର ବାବୁ ନିଜ ପରିବାରକୁ ନେଇ କେଉଁଠାରେ ରହୁଥିଲେ? ଅପସନ୍ ବି, ଭୁବନେଶ୍ୱରରେ ରହୁଥିଲେ। 43 ନମ୍ବର କ୍ୱେଶ୍ଚନ୍, ମଣିଷ ଜାତିଟା ଆକୃତଜ୍ଞ ହେବା ସ୍ୱାଭାବିକ, ଏହା କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? 43 ହେବ option B, sorry, option D ହେବ ୟାର ଆନ୍ସର୍, ପ୍ରାକୃତିକ। ତାପରେ ଆସିଲା 44 ନମ୍ବର କ୍ୱେଶ୍ଚନ୍, ହରି ଗୁଡ଼ିଆ କ'ଣ ପିନ୍ଧି ତା ଦୋକାନ ଘର ଭିତରେ ଶୋଇଥିଲା? ଅପସନ୍ ଡି ହେବ ୟାର ଆନ୍ସର୍, ନାଲି କରିଆ ପିନ୍ଧି। 45 ନମ୍ବର କ୍ୱେଶ୍ଚନ୍ କହିଲା, ଗାଳ୍ପିକ କବି ପଟ୍ଟନାୟକ କେବେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 45ର ଆନ୍ସର୍ ହେବ ଅପସନ୍ ଡି, 1984ରେ। 46ର ଆନ୍ସର୍ କ୍ୱେଶ୍ଚନ୍ କହିଛି, କ'ଣ କାଢ଼ିଦେଲା ପରେ ନଟବର ବାବୁଙ୍କ ପାଦ ଥଣ୍ଡା ହୋଇଗଲା? ତାହେଲେ ଜୋତା କାଢ଼ିଦେବାରୁ। ତାପର କ୍ୱେଶ୍ଚନ୍ କହିଲା, ନଟବର ବାବୁ ବଡ଼ ପୁଅର ଛୋଟ ଭାଇ ଭଉଣୀଙ୍କ ପାଇଁ କ'ଣ ନାହିଁ ବୋଲି ଚିନ୍ତା କରିଛନ୍ତି? 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ସାମାନ୍ୟତା କର୍ତ୍ତବ୍ୟବୋଧ ନାହିଁ ବୋଲି କହିଛନ୍ତି। ତାପରେ ନେକ୍ସଟ ଆସିଲା 48 ନମ୍ବର କ୍ୱେଶ୍ଚନ୍। ଆଉ ଦୁଇଟି କ୍ୱେଶ୍ଚନ୍ ରହିଛି ପିଲାମାନେ। ପୋଖରୀ ଗୋଟିଏ କଣକୁ କ'ଣ ଅଛି? 48 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ବି, ବେଲ ବଣ ଅଛି। ତାପରେ 49 ନମ୍ବର କ୍ୱେଶ୍ଚନ୍ ଆସିଲା, ବାଉଁଶ ବାଡ଼ି ଶେଷକୁ ଥିବା ମନ୍ଦିର ଆଗରେ କାହା ଘର ଥିଲା? 49ର ଆନ୍ସର୍ ହେବ ଅପସନ୍ ବି, ମଧୁ ତିଆଡ଼ିଙ୍କ କ'ଣ ଥିଲା? ଅପସନ୍ ବି, କାହା ଘର ଥିଲା? ମଧୁ ତିଆଡ଼ିଙ୍କ ଘର ଥିଲା। ଠିକ୍ ଅଛି। ଏହିପରି ଭାବରେ ଆମର 49ଟି କ୍ୱେଶ୍ଚନ୍ ଥିଲା ପିଲାମାନେ। ତ ଆଜି ଆମେ ଏହା କ୍ୱେଶ୍ଚନ୍ଟି ସାରିଦେଲୁ। 49 ପରେ ଆଉ ଗୋଟେ କ୍ୱେଶ୍ଚନ୍ ଆମେ କରିଦେବା ପିଲାମାନେ, ଯାହାକି ତୁମର ପରୀକ୍ଷା ଦର୍ପଣରୁ ଅଛି। ତ ଏହାର ଆନ୍ସର୍ଟି ଟିକେ କରିଦେବା, 50ଟି ହେଇଯାଉ। ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ?
ତାହେଲେ ଏହାର ଆନ୍ସର୍ ହେବ ଅପସନ୍ ସି, ମୟୂରଭଞ୍ଜରେ। ଠିକ୍ ଅଛି। ଏପରି ଭାବରେ ଆମେ 50ଟି କ୍ୱେଶ୍ଚନକୁ ଆଲୋଚନା କରିଦେଲୁ ପିଲାମାନେ। ଯଦି ଆହୁରି ବି ତୁମମାନଙ୍କୁ MCQ question ଦରକାର ହେଉଛି, କମେଣ୍ଟରେ ନିହାତି ଭାବରେ ଜଣାଇବ ପିଲାମାନେ। ବହୁତ ସାରା MCQ ଅଛି, ଖାଲି ତୁମମାନଙ୍କୁ ଖାଲି କହିବାର ଅଛି ଯେ ଆମକୁ ଆହୁରି MCQ ଦରକାର ଅଛି, ତ ତାହେଲେ ମୁଁ ତୁମମାନଙ୍କ ପାଇଁ ଚ୍ୟାନେଲଟିରେ ଭିଡ଼ିଓଟି ଅପଲୋଡ଼ କରିଦେବି। ଠିକ୍ ଅଛି। ଆଉ ସେଇ ଭିଡ଼ିଓଟି ପାଇବା ପାଇଁ ତୁମମାନଙ୍କୁ ଜଷ୍ଟ ଖାଲି ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ରେ ସେଟ୍ କରିବା ପାଇଁ ପଡ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।